ଅଛି, ପ୍ରତିଭା ଥିଲେ ସଫଳତା ଆପଣଙ୍କ ପାଦ ସ୍ପର୍ଶ କରିବ। କାର୍ଯ୍ୟ ପାଇଁ ଅପେକ୍ଷା ଆଉ ଉପଯୁକ୍ତ ସମୟର ହିଁ ଆବଶ୍ୟକତା ରହିଛି। ଏଇ ଦେଖୁନାହାନ୍ତି, ଆଜିର ଦୁନିଆରେ ସବୁଠାରୁ ଶକ୍ତିଶାଳୀ ହେଉଛି ସୋସିଆଲ ମିଡିଆ। ରାତାରାତି କାହାକୁ ଷ୍ଟାର ବନାଇ ଦେଉଛି ତ ଆଉ କାହାକୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେଉଛି। ବଲିଉଡର କଳା ଚାରିଆଡ଼େ ପ୍ରସିଦ୍ଧ। କାହାକୁ ବା ଜଣା ନାହିଁ ବଲିଉଡ ବିଷୟରେ? ନୂଆ ଗୀତ ସାଙ୍ଗକୁ ନୂଆ ଟ୍ରେଣ୍ଡ ଲୋକମାନଙ୍କୁ ମତୁଆଲା କରୁଛି। ସେ ଦେଶୀ ହୁଅନ୍ତୁ ବା ବିଦେଶୀ, ସମସ୍ତେ ବଲିଉଡ ଆଡ଼କୁ ଆକର୍ଷିତ ହୋଇ ଆସୁଛନ୍ତି। ଗୀତର ଅର୍ଥକୁ ଠିକ୍ ଭାବରେ ବୁଝି ନ ପାରିଲେ ବି କ'ଣ ହେବ, ସଙ୍ଗୀତର ଭାଷା ସମସ୍ତଙ୍କ ଠାରୁ ଭିନ୍ନ ଏବଂ ସମସ୍ତଙ୍କୁ ଜଣା। ନୃତ୍ୟ ଆଉ ଅଭିନୟରେ ଖୁବ୍ ଭାଇରାଲ ହେଉଥିଲା କିଲି ପାଲଙ୍କ ଭିଡ଼ିଓ। କିଲି ପାଲ ବଲିଉଡର ଗୀତରେ ତାଳରେ ତାଳ ମିଶାଇ ନିଜ ଭଉଣୀଙ୍କ ସହ ଇନଷ୍ଟାଗ୍ରାମରେ ରିଲ୍ କରୁଥିଲେ। ତାଙ୍କର ଏହି ଭିଡ଼ିଓ ଧୀରେ ଧୀରେ ଲୋକପ୍ରିୟ ହେବାରେ ଲାଗିଲା। ଏହା କେବଳ ଲୋକମାନଙ୍କୁ ନୁହେଁ, ବରଂ ବଲିଉଡର ଅନେକ ସେଲିବ୍ରିଟିମାନଙ୍କୁ ମଧ୍ୟ ଅନେକ ପସନ୍ଦ ଆସିଲା। ସେମାନେ ତାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ନିଜର ଟ୍ରାଡିସନାଲ ପୋଷାକରେ କିଲି ପଲ୍ ଏବଂ ତାଙ୍କ ଭଉଣୀ ନିମା ପଲଙ୍କ ସହ ସେ ବଲିଉଡର ରିଲ୍ ବନାଉଥିଲେ। ବଲିଉଡର ଗୀତରେ ଲିପସିଂ କରି ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରିବା ସହ ବହୁ ଲୋକପ୍ରିୟ ମଧ୍ୟ ହୋଇଥିଲେ। ତେବେ ଭାଇ ଭଉଣୀଙ୍କର ଏହି ଭିଡ଼ିଓ ଟ୍ୱିଟରରେ ମଧ୍ୟ ଖୁବ୍ ପ୍ରସିଦ୍ଧି ଲାଭ କରିଥିଲା। ଏଥିପାଇଁ ଭାରତର ଉଚ୍ଚ ଆୟୋଗ ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଇଛି। କୁହନ୍ତି, ତୁଳସୀ ଦୁଇ ପତ୍ରରୁ ବାସେ, ଆଉ ଦିନେ ନା ଦିନେ ଏହା ଚତୁର୍ଦିଗରେ ଏହା ଫୁଟି ଏହାର ବାସ ମହକାଇଥାଏ। କାଲି ଯିଏ ଇନଷ୍ଟାଗ୍ରାମରେ ରିଲ୍ କରୁଥିଲେ, ଆଜି ସେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ବନିପାରିଛନ୍ତି, କେବଳ ନିଜର ଅଭିଜ୍ଞ ଏବଂ ନିଜର ଦକ୍ଷତାରେ। Bureau report, Sunstar TV.